ଚିତାନଳେ ପୁତ୍ରଙ୍କୁ ରଖି ରାଜା ଭଗବତୀଙ୍କୁ ସ୍ତୁତି କରୁଛନ୍ତି। ପରେ ପୁତ୍ର ଜୀବନଲାଭ, ରୋହିତଙ୍କର ରାଜ ଅଭିଷେକ। ସତଦେବ କହିଲେ ଶୁଣ ହେ ଋଷିଗଣ, ଚିତାଟି ସଜାଡ଼ି ସେଇ ନରରାଣ ତନୟକୁ ଚାହିଁ ଅପର କରି କହିଲେ ଭାର୍ଯ୍ୟାସ କର ଯୋଡ଼ି କରି। ଯେଉଁ ଦେବୀ ଅଖିଳ ପ୍ରାଣୀମାନଙ୍କର ଅନ୍ନମୟ କୋଷରେ ଅଛନ୍ତି ନିରନ୍ତର, ଅନ୍ନରସମୟ ଆଧାର ଚକ୍ରଟିରେ ବିରାଜନ୍ତି ନରକ ସେଇ ସବିଧରେ। ଅଖିଳ ଜଗତର ଅଧୀଶ୍ୱରୀ ସେଇ, କରୁଣାରେ ସାଗର ସ୍ୱରୂପିଣୀ ସେଇ, ଯାହାଙ୍କ ପରିଧେୟ ବସ୍ତ୍ର ରଙ୍ଗ ବର୍ଣ୍ଣ, କରଚୟେ ବିବିଧ ଆୟୁଧ ଶୋଭନ, ଅନନ୍ତ ବ୍ରହ୍ମାଣ୍ଡ ପାଳନ ଓ ତତ୍ପରା ଅଟନ୍ତି ସମସ୍ତଙ୍କର ଜନନୀ ସୁଧୀର। ନିଜର ଇଷ୍ଟଦେବୀ ବ୍ରହ୍ମ ସ୍ୱରୂପିଣୀ ଶତାକ୍ଷୀ ଈଶ୍ୱରୀଙ୍କି ଧ୍ୟାନ କଲେ ପୁଣି। ଧର୍ମକୁ ଆଗରେ ଚଳାଇ ସୁରେଶ ଦେବଙ୍କର ସହିତ ହିଁ ହୋଇଲେ ପ୍ରବେଶ। କହିଲେ ନର ନାରାୟଣ ଆତ୍ମବାଣୀ ଶୁଣ, ଆସୁଅଛି ସାକ୍ଷାତେ ମୁଁ ପୁଣି ଦ୍ରୁହିଣ। ଧର୍ମ ସାଧଗଣ ବିଶ୍ୱ ଦେବଗଣ ଲୋକପାଳଗଣ ଯେ ମୁହିଁ ମରୁଦଗଣ। ଚାରଣ ନାଗ ସିଦ୍ଧ ଗନ୍ଧର୍ବମାନେ ମିଳିଲେ ଏକାଦଶ ରୁଦ୍ର ସେହି ସ୍ଥାନରେ। ଅଶ୍ୱିନୀ କୁମାର ଯେ ବହୁ ଦେବଗଣ ବିଶ୍ୱାମିତ୍ର ପ୍ରକୃତି ଗଲେ ତହିଁ ପୂର୍ଣ୍ଣ। ସେଇ ବିଶ୍ୱତ୍ରୟ ଧାର୍ମିକ ଜନକଙ୍କର ମିତ୍ରଟି ସାଧନା କରନ୍ତି ଅନେକ। ସେ ବିଶ୍ୱାମିତ୍ର ଋଷି ତୁମର ମନୋରଥ ସାତଟି କରିଦେବେ ଆହେ ନରନାଥ। ଧର୍ମ ବୋଇଲେ ସେ ରାଜନ ଜଳନେ, ସ୍ୱଦେହ ବିସର୍ଜନ ନ କର ବହନେ। ଦୁଃସାହସିକ କାର୍ଯ୍ୟ ନ କର ସାହସ, ଦେଖ ମୁଁ ସ୍ୱୟଂ ଧର୍ମ କରୁଛି ପ୍ରବେଶ। ନିଜର ତତ୍ତ୍ୱଗୁଣ ତିତିକ୍ଷା ଧର୍ମରେ ସନ୍ତୋଷ କରାଉଛ ଆମକୁ ବିଧିରେ। ଦେବରାଜ କହିଲେ ହରିଶ୍ଚନ୍ଦ୍ର ରାଜା, ଦେଖ ନିଜ ଆସିଅଛି ତୁମ ପାଖ ଆଜ। ନାରୀ ପୁତ୍ର ସହିତ ସନାତନ ପୁଣ୍ୟ ଲୋକ ସବୁ ସୁଜନ୍ୟ କରନ୍ତି ଆପଣ। ଭାର୍ଯ୍ୟା ପୁତ୍ରଙ୍କ ସଙ୍ଗରେ ଯାଅ ସ୍ୱର୍ଗପୁର, ଦ୍ରଷ୍ଟାପ୍ୟ ଅଟେ ଯାହା ପର ନରରେ। ସେ ବିଚିତ୍ର ସତ୍କର୍ମ ପ୍ରଭାବ ଆପଣ, ତହିଁରେ ଅଧିକାର କରିବଟି ଜାଣ। ସେ କାଳରେ ସୁରବର ଗଗନୁ ସଧିରେ ଚିତାଶୟୀ ସେ ରାଜକୁମାର ଉପରେ ଅପମୃତ୍ୟୁ ନାଶନ ଅମୃତ ବର୍ଷଣ କରି କହିଲେ ସୁମନେ ପୁଷ୍ପ ବରଷଣ। ସୁମନସ ପୁରରେ ଦୁନ୍ଦୁଭି ବାଜିଲା, ହରିଶ୍ଚନ୍ଦ୍ର ନୃପଙ୍କର ବିପଦ ଭଜିଲା। ମୃତସୁତ ପୂର୍ବରୁ ପରିସୁସ୍ଥ ହୋଇ ସୁନ୍ଦର ସୁକୁମାର ଶରୀରକୁ ବହି ଶୋଇଥିବା ପରାଏ ପ୍ରୀତି ମାନସରେ ଉଠିଲେ ଚିତାରୁ ସେ ଚେତା ଲଭିଲେ ଧୀରେ। ନନ୍ଦନକୁ ଦେଖିନ ନରବର ଇନ୍ଦ୍ର ସାନନ୍ଦରେ ଆଲିଙ୍ଗନ କଲେ ହରିଶ୍ଚନ୍ଦ୍ର। ଭାର୍ଯ୍ୟାଙ୍କ ସହିତ ନିଜର ସୌନ୍ଦର୍ଯ୍ୟ ଲଭିଲେ, ଦିବ୍ୟମାଳା ବସନେ ବିଭୂଷିତ ହେଲେ। ସୁନ୍ଦର ଅବୟବ ପାଇ ନରନାଥ ସାନନ୍ଦରେ କହିଲେ ସାତ ମନୋରଥ। ସୁରାରାୟ କହିଲେ ଆହେ ନରରାୟ, ନାରୀ ପୁତ୍ର ସହିତ ସ୍ୱର୍ଗପୁର ଯାଅ। ଏ ତୁମର ପୂର୍ବରୁ ସତ୍କର୍ମ ଫଳ, ପରମ ଗତି ପ୍ରାପ୍ତ ହେଲେ ହେ ଭୂପାଳ। ନରନାରାୟଣ କହିଲେ ଆହେ ସୁରରାଣ, ଚଣ୍ଡାଳ ପ୍ରଭୁଙ୍କର ଆଜ୍ଞା ନ ନେଇଣ, ତାହାଙ୍କଠାରୁ ଆତ୍ମାକୁ ଉଦ୍ଧାର ନ କରି କିପରି ପଳାଇବି ମୁହିଁ ସୁରପୁରୀ। ଧର୍ମ କହିଲେ ହେ ଧରାଙ୍କର ଧବ, ତୁମର ଏ କ୍ଲେଶ ହେବ ଭାବି ଭାବ। ମୁହିଁ ଆତ୍ମା ମାୟାର ଚଣ୍ଡାଳ ହୋଇଲି, ଚଣ୍ଡାଳର ପୁରୀକି ମୁହିଁ ଦେଖାଇଲି। ସୁରବର କହିଲେ ହେ ନରବର, ଧରାଧାମେ ଥିବାର ଅଖିଳ ସୁନଳ, ଯେ ପରମ ସ୍ଥାନକୁ ପ୍ରାର୍ଥନା କରନ୍ତି, ଗୁଣ୍ୟବନ୍ତ ମାନବେ ଯାହା ନ ପାଆନ୍ତି। ଯାହେ ତୁମର ଏଇ ପବିତ୍ର ସୁସ୍ଥାନ। ନରଈଶ କହିଲେ ଶୁଣ ସୁରନୀନ, ବନ୍ଦେ ମୁଁ ଆପଣଙ୍କର କୃପା କରବାରେ, ବିନୟରେ କହୁଛି ଶୁଣନ୍ତୁ ବିଧିରେ।
ଅଯୋଧ୍ୟାରେ ଅଛନ୍ତି ପ୍ରଜାବର୍ଗ ମୋର, ମୋର ଶୋକ ସାଗରେ ବୁଡ଼ି ନିରନ୍ତର। କେଉଁପରି ତାହାଙ୍କୁ ପରିତ୍ୟାଗ କରି ସୁରାଧୀଶ ଯେବେ ହିଁ ମୁହିଁ ସୁରପୁରୀ। ଅନୁଗତ ଭକ୍ତଙ୍କୁ ତ୍ୟାଗ କରିବାରେ କହନ୍ତି ମହାପାପ ବୋଲି ସୁରିବାର। ବ୍ରହ୍ମହତ୍ୟା ଯେ ସୁରପାନ, ଗାଈ ନାରୀ ମାରିବା ପାପ ଲଭେ ଦାସ ଛାଡ଼ି କରି। ଅତ୍ୟଜ୍ୟ ଅନୁଗତ ଭକ୍ତ କରି ତ୍ୟାଗ, କେଉଁ ସୁଖ ଲଭିବି ଯାଇ ସ୍ୱର୍ଗ ଦୁର୍ଗ। ଏହେତୁ ସୁରନାଥ ପ୍ରଜାପୁଞ୍ଜ ଛାଡ଼ି ମୁଁ ଯାଇ ନ ପାରଇ ସ୍ୱର୍ଗକୁ ଦୌଡ଼ି। ଯା ନିଜ ପୁରକୁ ଆହେ ସୁରେଶ୍ୱରୀ, ମୋର ପାଇଁ କିମ୍ପାଇ ହେବ ହରାବର। ପ୍ରଜାମାନେ ମୋର ସଙ୍ଗେ ସ୍ୱର୍ଗ ଦୁର୍ଗ ଗଲେ, ତେବେ ମୁଁ ଯିବଇ କହୁଛି ଭଲେ। ତା ନୋହିଲେ ତାହାଙ୍କ ସହିତ ନରକ ଗମନ କରିବାରେ ନାହିଁ ମୋର ଦକ। ଇନ୍ଦ୍ରଦେବ କହିଲେ, ହେ ନରେନ୍ଦ୍ର ଶୁଣ, ଅଛି ସେମାନଙ୍କର ଭିନ୍ନ ପାପ ପୁଣ୍ୟ। କିପରି ଏକାଳେ ତାହାଙ୍କ ସାଙ୍ଗରେ ସ୍ୱର୍ଗଭୋଗ ବାଞ୍ଛିତଟି କରିବି ମନରେ। ହରିଶ୍ଚନ୍ଦ୍ର କହିଲେ, ଆହେ ହରପ୍ରିୟା ହରିହର, ପ୍ରଜାଙ୍କର ପୁଣ୍ୟ ପୁଞ୍ଜ ପ୍ରଭାବରେ ରାୟ ମହତ ସୁସାମ୍ରାଜ୍ୟ ସମ୍ଭୋଗ କରଇ। ମହାସୁଖେ ଦେବଟି ପୂଜା କରୁଥାଇ, ପୂର୍ବକର୍ମ ସକଳ କରଇ ପୂରଣ। ତାହାଙ୍କର ପ୍ରଭାବେ ଜାଗି କଲି ପଣ। ସ୍ୱର୍ଗଦୁର୍ଗ ସମ୍ଭୋଗ କରିବାରେ ଏବେ ସେମାନଙ୍କୁ ତ୍ୟାଗ ତ କରିବି କି ଭାବେ? ଯେତେବେଳେ ମତେଟି ହୁଏ ଯାହା ଲୋଡ଼ା, ଦିଅନ୍ତି ସେକାଳେ ପାଖେ ହୋଇ ଛିଡ଼ା। ପ୍ରିୟତମ ରାଜାଙ୍କୁ ପରିତ୍ୟାଗ କରି କିପରି ପଳାଇବି କହ ସ୍ୱର୍ଗପୁରୀ? ମୁହିଁ ଯାହା କରିଛି ଦାନ ଜପ ଯାଗ, ସେହି ପୁଣ୍ୟ ଲଭନ୍ତି ମୋର ପ୍ରଜାବର୍ଗ। ବହୁକାଳ ସୁକୃତି ସତ୍କାର୍ଯ୍ୟ ସୁକୃତ୍ୟ, ମୋର ପୁଣ୍ୟ ଫଳ ଅଛଇ ଯାବତ। ଆପଣଙ୍କର ପ୍ରସନ୍ନ ସେ ପୁଣ୍ୟ ଫଳରେ ଦିନ ସ୍ୱର୍ଗ ଭୋଗିବି ପ୍ରଜାଙ୍କ ତୁଲରେ। ଆଚ୍ଛା ହେଉ ବୋଲିନ ସୁରେଶ କହିଲେ, ପ୍ରସନ୍ନ ଚେତରେ ଧର୍ମ ବିଶ୍ୱାମିତ୍ର ତୁଲେ। ବ୍ରାହ୍ମଣ ଦି ଚତୁର ବର୍ଣ୍ଣ ହେଲା ପୂର୍ଣ୍ଣ, ଗଲେ ସେଇ ଅଯୋଧ୍ୟା ନଗରକୁ ତୁନ। ସୁରେଶ କହିଲେ, ହେ ଅଯୋଧ୍ୟାବାସୀ, ଆସ ସ୍ୱ ଈଶ୍ୱରଙ୍କ ପାଶ କୁଟୀରସୀ। ତୁମେମାନେ ସମସ୍ତେ ଧର୍ମର ପ୍ରସାଦେ ଦୁର୍ଲଭ ସ୍ୱର୍ଗ ଦୁର୍ଗ ଯିବା ନିରାପଦେ। ଶୁଣିନ ପ୍ରଜାପୁଞ୍ଜ ଗଲେ ରାଜା ପାଖେ, ଦେଖିଲେ ଧର୍ମପରାୟଣ ନରସିକ। କହିଲେ, ମହାଭାଗ ମୋର ପ୍ରଜାବର୍ଗ, ଯାହା ହେ ଅତି ବେଗେ ସର୍ବେ ସ୍ୱର୍ଗ ଦୁର୍ଗ। ସେ ନରବରଙ୍କର ସୁର ଈଶ୍ୱରଙ୍କର। ଅଯୋଧ୍ୟା ପ୍ରଜାବର୍ଗେ ଶୁଣି ଏଇ ଗିରି, ମତିରେ ଅତିଶୟ ପ୍ରୀତି ଲାଭ କରି ସୁଗତି ପରାପତି ହୋଇବ ଭାବିଲେ। ସଂସାର ସୁଖଟି ବିରାଗ ଯାହାରେ, ସେମାନେ ପୁତ୍ର ପରେ ଅର୍ପି ଭବଭାରା। ଦୃଷ୍ଟିରେ ପୁଷ୍ଟି ହୋଇ ଦିବ୍ୟ କଳେବର ଦେବପୁର ଗମିଲେ ଦିବ୍ୟ ବିମାନରେ। ଅତ୍ୟଦ୍ଭୁତ ଅପୂର୍ବ ଆନନ୍ଦ ଉଦୟ ହୃଦୟରେ କରିଲେ ତହିଁ ପ୍ରଜାଚୟ। ନରେନ୍ଦ୍ର ହରିଶ୍ଚନ୍ଦ୍ର ମହାତ୍ମା ସେ କାଳେ ରୋହିତ ତନୟକୁ ଅଭିଷେକ କଲେ। ସ୍ୱବର୍ଗ ବର୍ଗ ସହ ଯଥା ମାନ୍ୟ କରି ହୃଷ୍ଟପୁଷ୍ଟ ସମ୍ପୂର୍ଣ୍ଣ ଅଯୋଧ୍ୟା ନଗରୀ ମହତ ସମାରୋହ କରିଲେ ପ୍ରେରଣା। ଏହିପରି ସେଇଟି ମହିଙ୍କର ରାଣ ନିଜର ପୁଣ୍ୟ ବଳରେ ସୁରଙ୍କର ଦୁର୍ଲଭ ଅନୁପମ ସୁଯଶ କରି ଆଳାପ ଲାଭ। କଙ୍କିଣ ବିମଣ୍ଡିତ କାମରେ ବିମାନେ ଆରୋହଣ କରିଲେ ନୁରାଣ ସୁମନେ। ସମସ୍ତ ଶାସ୍ତ୍ର ତତ୍ତ୍ୱ ପ୍ରବୀଣ ଭାଗର୍ବ ଆସିବାର ଦେଖିନ ସେଇ ଧରାଧାମ। ତତ୍କାଳୀନ ଆଶ୍ଚର୍ଯ୍ୟ କରି ଦର୍ଶନ ଅମୃତ ଉପମେୟ ପଦ କଲେ ଗାନ। ଆହା କି ତଟିକ୍ଷର ଦାନର ମହିମା, ମହତ ଫଳ ଅଟେ ତାହା ନାହିଁ ସୀମା। ହରିଶ୍ଚନ୍ଦ୍ର ନରେନ୍ଦ୍ର ଯାହାର ପ୍ରଭାବରେ ମହେନ୍ଦ୍ରଙ୍କର ସାଲୋକ୍ୟ ଲାଭ କଲେ ଭବେ। ସୁତ ଋଷି କହିଲେ, ଆହେ ଋଷିଗଣ, କହିଲେ ନୃପଙ୍କର ବିଚିତ୍ର ଆଖ୍ୟାନ।
ସଂସାର ଦୁଃଖ ଜାଲରେ ପଡ଼ିତ ଯେ ଜନ, ସର୍ବଦା ସୁଖ ଲଭେ ପଢ଼ି ଏ ଆଖ୍ୟାନ। ଅଧିକ କି କହିବା କରିଲେ ଶ୍ରବଣ, ସ୍ୱର୍ଗ ଦୁର୍ଗ ପ୍ରାର୍ଥୀ ଯେ ଯାଏ ସ୍ୱର୍ଗସ୍ଥାନ। ପୁତ୍ରାର୍ଥୀ ପୁତ୍ର ପାଏ, ଭାର୍ଯ୍ୟାର୍ଥୀ ପାଏ ଭାର୍ଯ୍ୟା, ସାମ୍ରାଜ୍ୟ ଲାଭ କରେ ରାଜ୍ୟ ପ୍ରାର୍ଥୀ ରାଜା। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ସପ୍ତମ ସ୍କନ୍ଧରେ ହରିଶ୍ଚନ୍ଦ୍ର ରାଜାଙ୍କର ସ୍ୱର୍ଗକୁ ଗମନ ସପ୍ତବିଂଶ ଅଧ୍ୟାୟ ହେଲା ସମାପନ। ଯେଉଁ ମହାମାୟାଙ୍କର ପ୍ରଭାବରେ ଲେଶ ଲଭି ପ୍ରଭୁ ହୋଇଲେ ବ୍ରହ୍ମା ବିଷ୍ଣୁ ଈଶ, ସେଇ ଜଗନ୍ନାଥ ପଦ ଅରବିନ୍ଦ ମହାତ୍ମା ସ୍ମରି ସ୍ୱର୍ଗ ଗଲେ ହରିଶ୍ଚନ୍ଦ୍ର। ସେଇ ଦେବୀଙ୍କର ଶ୍ରୀ ପାଦ ପଦ୍ମେ ଧାଇ ରହିଅଛି।